ବୁଲେଟିନ୍ ଆରମ୍ଭ କରିବା ଏକ ବଡ଼ ଖବର। କଟକ ବାଲିଯାତ୍ରାରେ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଅଧାରୁ ବନ୍ଦ କରିବାକୁ ନେଇ ଅସନ୍ତୋଷ ଦେଖିବାକୁ ମିଳିଛି। ସମୟ କଟକଣାକୁ ନେଇ କଟକ ବାଲିଯାତ୍ରାରେ ଅପ୍ରୀତିକର ସ୍ଥିତି ଦେଖାଦେଇଛି। ମିଳିଥିବା ସୂଚନା ଅନୁଯାୟୀ ଅଲିଉଡ କଣ୍ଠଶିଳ୍ପୀ ଅସୀମା ପଣ୍ଡାଙ୍କ ସଙ୍ଗୀତ ପରିବେଷଣ ବେଳେ ତାଙ୍କୁ ଷ୍ଟେଜରୁ ପୋଲିସ ଓହ୍ଲାଇ ଦେଇଥିଲା। ରାତି 10ଟା ବାଜିବାରୁ ପୋଲିସ ବାରଣ କରିବା ସହ ତାଙ୍କୁ ଷ୍ଟେଜରୁ ଓହ୍ଲାଇ ଦେଇଛି। ଏପରିକି ଏଡିଏମ୍ଙ୍କ ଅନୁରୋଧ ସତ୍ତ୍ୱେ ଅଧାରୁ ବନ୍ଦ କରିଦିଆଯାଇଥିଲା ସାଂସ୍କୃତିକ କାର୍ଯ୍ୟକ୍ରମ, ଯାହାକୁ ନେଇ ଉପସ୍ଥିତ ଦର୍ଶକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଥିଲା। ତେବେ ଆଡିସନାଲ କଲେକ୍ଟର କହିଛନ୍ତି, ଯାହା ନିର୍ଦ୍ଦେଶ ରହିଛି ସେହି ଅନୁସାରେ କାର୍ଯ୍ୟ କରାଯାଉଛି।
ନାଇଁ, ଦେଖନ୍ତୁ, ଯାହା ନିର୍ଦ୍ଦେଶ ଅଛି ସେ ଅନୁସାରେ ହେଉଛି, ବଟ୍ ଆଲୋଚନା ଚାଲିଛି।
ସାର୍, ଆପଣଙ୍କ ଜିଲ୍ଲା ପ୍ରଶାସନ ଆଉ ପୋଲିସ ଭିତରେ କୋଅର୍ଡିନେସନ ସାର୍ ଠିକ ରହୁନି?
ନାଇଁ, କୋଅର୍ଡିନେସନ ଅଛି, ସବୁ ଅଛି, ବଟ୍
ଆଉ ଗୋଟେ କଥା, ପୋଲିସକୁ ଆପଣ ଯେତେବେଳେ ଆପ୍ରୋଚ୍ କଲେ, ସେ ଶୁଣିଲେ ଆପଣଙ୍କ କଥା ନା ନାଇଁ, କଣ ଅସୁବିଧା ହେଲା?
ଦେଖନ୍ତୁ, ସେଟା ଯାହା ନିର୍ଦ୍ଦେଶ ଅଛି ସେ ଅନୁସାରେ ହବ। ଏଥିରେ ଯେତେବେଳେ ଯାହା ଲିଭ୍ ଦିଆହବ ସେ ଅନୁସାରେ ହବ।
ସାର୍, ଏଭଳି ମିଷ୍ଟେକ୍ ଆଉ କେବେ ହବନି, ଆପଣ ଏନସିଓର କରିବେ ଏଭଳି ମିଷ୍ଟେକ୍ ହବ ନାହିଁ?
ନାଇଁ, ଆମେ ଦେଖୁଛୁ, ରିସିଡ୍ୟୁଲ କରିବୁ ଭଲ ଯେତିକି ଟାଇମଲି ମାନେ 10ଟା
ସାର୍, ଆପଣ ବସିଥିଲେ ଏଇଠି, ଫୋର୍ସ ଆବଶ୍ୟକତା ଥିଲା କି? ଆପଣଙ୍କ ତ କହିଥିଲେ ବି ହେଇପାରିଥାନ୍ତା।
ନା,
ଭାବୁନାହାନ୍ତି ଫୋର୍ସ ଆଣିବାଟା ଗୋଟେ ଆପଣଙ୍କୁ ଅପମାନ?
ସେମିତିଆ କିଛି ହେଇନି, ଯାହା ପୋଲିସ ତାଙ୍କର ଦାୟିତ୍ୱ କରିଛନ୍ତି ହେଲା।
ପୁରେଇକିରି।
ଆପଣମାନେ ଶୁଣୁଥିଲେ ଅତିରିକ୍ତ ଜିଲ୍ଲାପାଳ ଶିବା ଟୋପେଙ୍କ ପ୍ରତିକ୍ରିୟା ଏବଂ ଯାହା ନିର୍ଦ୍ଦେଶ ରହିଥିଲା ସେହି ଅନୁସାରେ କାର୍ଯ୍ୟ ହେଲା ବୋଲି ଯାହା ପ୍ରତିକ୍ରିୟା ରଖୁଥିଲେ। ଏବେ ସିଧାସଳଖ ଆମେ ଗ୍ରାଉଣ୍ଡକୁ ଯିବା। ଆମ ସହିତ ଏବେ ଯୋଡ଼ି ହେଉଛନ୍ତି କଟକର ପ୍ରତିନିଧି ପ୍ରଭାତ ବିଷୟୀ। ପ୍ରଭାତ, ଇଏ କେଉଁଭଳି ପରିସ୍ଥିତିରେ ଏଭଳି ଏକ ଘଟଣା ଘଟିଲା ଏବଂ ଏବେ ପରିସ୍ଥିତି ଶାନ୍ତ ପଡ଼ିଲାଣି କି, ନିୟନ୍ତ୍ରଣକୁ ଆସିଲାଣି କି?
ଦେଖନ୍ତୁ ସଙ୍ଗୀତା, ଆପଣ ଯାହା ଦେଖିଲେ ଏବଂ ଯାହା କହୁଥିଲେ, ନିଶ୍ଚିତ ଭାବରେ ଇଏ ଦର୍ଶକଙ୍କ ମନରେ ଗୋଟିଏ ପ୍ରକାର ଦୁଃଖର ଛାୟା ଖେଳି ଦେଇଛି। କାରଣ ନିଜର ସେଲିବ୍ରିଟି ଗାୟିକା ଅସୀମା ପଣ୍ଡାକୁ ମାତ୍ର ଗୋଟିଏ ମିନିଟ୍ ଗୀତ ଗାଇଥିଲେ ଏବଂ ସେଇ ଗୀତ ଗାଇଲା ବେଳେ ହଠାତ୍ ପୋଲିସ ଆସି ପହଞ୍ଚିଥିଲା, ଯେହେତୁ 10ଟା ପରେ ହେଇଯାଇଥିଲା, ଏବଂ ତାପରେ ପୋଲିସ ଷ୍ଟେଜକୁ ଚଢିକି ଅସୀମା ପଣ୍ଡାକୁ ପୋଲିସ ଷ୍ଟେଜରୁ ଓହ୍ଲେଇ ଦେଇଥିଲା। ଏବଂ ସାଧାରଣରେ ଗୋଟିଏ ପ୍ରଶ୍ନ ହେଉଛି, ଯେତେବେଳେ କଟକର ଐତିହାସିକ ବାଲିଯାତ୍ରା ଚାଲିଛି, ସେତେବେଳେ ଏଭଳି ଗୋଟିଏ ପୋଲିସର ଆଚରଣ ନିଶ୍ଚିତ ଭାବରେ ଦର୍ଶକଙ୍କୁ ନିଶ୍ଚିତ ଭାବରେ ଦୁଃଖ ଦେଇଛି, ଦର୍ଶକଙ୍କୁ ଗୋଟିଏ ପ୍ରକାର ନିରାଶ କରିଛି। ଆମ ସହିତ କିଛି ଦର୍ଶକ ଅଛନ୍ତି ଯୋଉମାନେ ଆସିଥିଲେ ଅସୀମା ପଣ୍ଡାକୁ ଦେଖିବା ପାଇଁ, କିନ୍ତୁ ଦେଖିପାରିଲେ ନାହିଁ, ଶୁଣିପାରିଲେ ନାହିଁ। ଆପଣ ଆସିଥିଲେ ଅସୀମା ପଣ୍ଡାକୁ ଦେଖିବାକୁ, କଣ?
ଆଜ୍ଞା, ଦେଖିବା ପାଇଁ ଆସିଥିଲୁ। ଅସୀମା ପଣ୍ଡା ଟିକେ ନାକୁ ଗାଇଛନ୍ତି ଅଳ୍ପ ଟିକେ। ଆମେ ଜଷ୍ଟ ଷ୍ଟେଜ ଉପରେ ଆସିଲେ, ଆମେ ଆସିଲା ବେଳକୁ ସେ ପଳେଇଲେଣି। ଯେହେତୁ ପ୍ରତିବର୍ଷ ଆମର ଯେତେବେଳେ ନବୀନ ପଟ୍ଟନାୟକ ସରକାର ଥିଲେ, ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲେ, ଯେତେବେଳେ ପ୍ରତିବର୍ଷ 12ଟା ଯାଏଁ ପ୍ରୋଗ୍ରାମ ହୁଏ, ଆମେ ପ୍ରତିବର୍ଷ ଦେଖୁ। କିନ୍ତୁ ଏ ବର୍ଷ 10ଟା ପୂର୍ବରୁ ସେମାନେ ବନ୍ଦ କରିଦେଲେ, କୌଣସି ଜାଗାରେ ସାଉଣ୍ଡ ଆଲାଉ କଲେନି। ଦଶହରା ଭଳି ଏଡ଼େ ବଡ଼ ପର୍ବରେ ଆମର ରାତି 12ଟା ଯାଏଁ ପ୍ରୋଗ୍ରାମ ହେଲା, କିନ୍ତୁ ଆଜି ଐତିହାସିକ ବାଲିଯାତ୍ରାରେ ପ୍ରୋଗ୍ରାମ ହେଇପାରିଲାନି।
ମାନେ ଦଶହରା ପାଇଁ ପୋଲିସର ଗୋଟେ ନିୟମ, ଏଇଟା ଗୋଟେ ନିୟମ ନା?
ଆଜ୍ଞା, ଦଶହରା ପାଇଁ ଗୋଟେ ନିୟମ କଲେ, କିନ୍ତୁ ବାଲିଯାତ୍ରା ପାଇଁ ଗୋଟେ ନିୟମ। କାଲି ମୁଖ୍ୟମନ୍ତ୍ରୀ ଆସିଥିଲେ, 11:30 12ଟା ଯାଏଁ ପ୍ରୋଗ୍ରାମ ହେଲା, କିନ୍ତୁ ଆଜି କାହିଁ ପ୍ରୋଗ୍ରାମ ହେଇପାରିଲା ନାହିଁ?
ବହୁତ ଲୋକ ତ ଫେରି ଯାଇଥିବେ।
ବହୁତ ଲୋକ, ଆପଣ ଦେଖନ୍ତୁ, ଯଦି ଆପଣ ଦେଖନ୍ତୁ କ୍ୟାମେରାମ୍ୟାନଙ୍କୁ, ଆପଣ ତାଙ୍କର ଦେଖନ୍ତୁ କେତେ ଫାଙ୍କା ପଡିଛି ଆଜି ବାଲିଯାତ୍ରା।
କେତେ କେତେ ଦୂରରୁ ଲୋକ ଆସିକି ଫେରିକି ଯାଇଛନ୍ତି ଭାଇ, ସେଟା ଜାଣିବା ଦରକାର, ପ୍ରଶାସନ ଜାଣିବା ଦରକାର। କେତେ କେତେ ଦୂରରୁ ଲୋକ ଆସିଛନ୍ତି, ଫେରିକି ଯାଇଛନ୍ତି, ସେଟା ନିହାତି ଜାଣିବା ଦରକାର। ଆଉ ଟିକେ ପୂର୍ବରୁ କେତେ ଲୋକ, ମାନେ ଟ୍ରାଫିକ ଭିଡରେ ଲୋକ ଆସି ପହଞ୍ଚିବା ତାଙ୍କୁ ଟାଇମ ହେଇଯାଉଛି, ରାତି 10ଟା ହେଇଯାଉଛି। ତ ସେ ଆସି ପ୍ରୋଗ୍ରାମ ଦେଖିବେ କେତେବେଳେ? ତ ଆପଣ ଯଦି ରାତି 10ଟା ଭିତରେ ପ୍ରୋଗ୍ରାମ ବନ୍ଦ କରିଦେବେ, ଲୋକ ତ ଏଠି ପହଞ୍ଚିବା, ବାଲିଯାତ୍ରା ପହଞ୍ଚିଲା ବେଳକୁ ଦୂରରୁ ଯିଏ ନିହାତି ପ୍ରଶାସନର ଏଇଟା ଭୁଲ।
କୋଉଠି ଭୁଲ ରହିଲା ବୋଲି ଭାବୁଛନ୍ତି?
ନିହାତି ରାତି 10ଟା ପର୍ଯ୍ୟନ୍ତ, ଆଗରୁ ପୂର୍ବ ସରକାର ଆମର ରାତି 12ଟା ପର୍ଯ୍ୟନ୍ତ ପ୍ରୋଗ୍ରାମ ଷ୍ଟାର୍ଟ 12ଟା ପର୍ଯ୍ୟନ୍ତ କରୁଥିଲେ, ତ ଏବେ ନିହାତି 12ଟା ପର୍ଯ୍ୟନ୍ତ ହବା ନିହାତି ଦରକାର। ପ୍ରଶାସନକୁ ଏତିକି ଅନୁରୋଧ, ନିହାତି 12ଟା ପର୍ଯ୍ୟନ୍ତ ପ୍ରୋଗ୍ରାମ।
ପଇସା ତ ନେବେ ଅସୀମା ପଣ୍ଡା?
ଅସୀମା ପଣ୍ଡା ନିଶ୍ଚୟ ପଇସା ନେଇଥିବେ। ଏଇ ପବ୍ଲିକ ଲୋକଙ୍କ ପଇସା, ଲୋକଙ୍କ ପବ୍ଲିକଙ୍କ ପଇସା ହିଁ ନିହାତି ନେଇଥିବେ। ପଣିରେ ପଇଲା ନିଶ୍ଚୟ। କାଲି ସୋନୁ ନିଗମ ଆସିବେ, ତାଙ୍କୁ ବି ଗୋଟେ ଅପମାନ ସହିତ ଏଇଟା ସମାନ ଗୋଟେ। ତ ନିହାତି ଲୋକଙ୍କ ମାନେ ପ୍ରଶାସନକୁ ଏତିକି ଅନୁରୋଧ, ନିହାତି 12ଟା, 11:30, 12ଟା ପର୍ଯ୍ୟନ୍ତ ନିହାତି ପ୍ରୋଗ୍ରାମକୁ ବଢେଇବା ନିହାତି ଦରକାର। ତ ଏତିକି ଅନୁରୋଧ କରାଯାଉ।
ନିଶ୍ଚିତ ଭାବରେ ଆପଣ ଶୁଣିଥିଲେ ଯେଉଁଭଳି ଭାବରେ ପ୍ରତିକ୍ରିୟା ଦଉଥିଲେ ସାଧାରଣ ଲୋକ, ରାତି 12ଟା ପରେ ନିଶ୍ଚିତ ଭାବରେ ଇଏ ଯଦି ଦଶହରା ଭସାଣିରେ ମେଲୋଡି ହେଇପାରୁଛି, ତାହେଲେ ଏ ଐତିହାସିକ କଟକ ବାଲିଯାତ୍ରାରେ କାହିଁ 12ଟା ଯାକେ ପ୍ରୋଗ୍ରାମ ହେଇପାରିବ ନାହିଁ? ଏତେ ବଡ଼ ବଡ଼ ସେଲିବ୍ରିଟି ଆସୁଛନ୍ତି, ବଲିଉଡ ସିଙ୍ଗର ଆସୁଛନ୍ତି, ଲୋକମାନଙ୍କର କ୍ରେଜ୍ ରହିଛି, କିନ୍ତୁ ପୋଲିସର ଏଭଳି ଆଚରଣ କେଉଁଠି ନା କେଉଁଠି ଦର୍ଶକଙ୍କୁ ପୁରା ନିରାଶ କରିଛି ଏବଂ ପୋଲିସ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନର କୋଅର୍ଡିନେସନ ଅଭାବରୁ ଏଭଳି ଘଟଣା ଘଟିଲା। ଇଏ ଆଗକୁ ଯେମିତି ନ ହୁଏ ସେଥିପାଇଁ ଧ୍ୟାନ ଦେବାର ଆବଶ୍ୟକତା ରହିଛି।
କିନ୍ତୁ ଏ ଘଟଣା ପରେ ବର୍ତ୍ତମାନ କଣ ପଦକ୍ଷେପ ନେଉଛି ପ୍ରଶାସନ, ତା ଉପରେ ମଧ୍ୟ ନଜର ରହିବ।
ନହେଲେ ବାଲିଯାତ୍ରାରେ ଯୋଉ ଗାରିମା ରହିଛି, ସେ ନିଶ୍ଚିତ ଭାବରେ କ୍ଷୁଣ୍ଣ ହେବ।
ବହୁତ ବହୁତ ଧନ୍ୟବାଦ ପ୍ରଭାତ, ଆପଣଙ୍କର ତମାମ ସୂଚନା ଏବଂ ଅପଡେଟ୍ ପାଇଁ।
ସାଧାରଣ ଦର୍ଶକ।